ବଢି କରିଛନ୍ତି, ମୋ ଗିନାରେ ବେଶୀ ପଡ଼ିଯାଉ, ମୁଁ ବେଶୀ ଖାଇବି। ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ତମ ବେଡ୍ ପୁରା କିଏ ସଜେଇଛି? ବାବୁ ସଜେଇକି ପୁରା ରଖିଦେଇଛି।
ବାବୁ। ମା ବାପା ଆସିବେ କହିଲେ।
ହଁ ବାବୁ, କ'ଣ ପାଇଁ ପାଣି ରେଡି କରୁଛୁ? କାହା ପାଇଁ? ମା ଆସିଲେ କି ନାଇଁ ଔଷଧ ବାହାର କଲେ?
ହଁ ବାପା, ସେ ଯୋଉ ଥଣ୍ଡା ଯେ ମାନେ ଏମିତି ହେଲା ନା।
ଥଣ୍ଡା ପାଇଁ ବି ଔଷଧ ଆଣିଲ?
ହଁ।
କ'ଣ ସବୁ କଲ?
କେଜାଣି, ମୁଁ ତ କହିପାରିବିନି ନା ତ ଜାଣିନି କଣ କହନ୍ତି ସେଇ ପାସପୋର୍ଟ ନା କଣ?
ହୁଁ, ପାସ।
ହଁ।
ପାସପୋର୍ଟ।
ହଁ, ସେଇଟା ତିଆରି କରିବାକୁ ମାନେ ଏଠି ଥରେ ଦୌଡ଼, ସେଠି ଥରେ, ଏଠି ସେଠି ଏଠି ସେଠି ହେଲା ବେଳକୁ 5ଟା ବାଜିଗଲା।
ହୁଁ।
ତାପରେ ସେମାନେ ସେପଟେ ପଳେଇଲେ, ଆମେ ଏପଟେ ପଳେଇ ଆସିଲୁ।
ଓହୋ,
ଦିଦି ମାନେ ଅନୁଗୁଳ ପଳେଇଲେ ଆମେ ମା।
ହଁ, ଆଉ ଚାଲ ଖାଇବା। ଆମ୍ବୁଲ ଏଗୁଡ଼ା ଚକଡ଼ା ଚକଡ଼ି କରିଦଉଛି।
ହଁ, ମୁଣ୍ଡ ଗୁରା ବିନ୍ଧୁଛି।
ହୁଁ
କାଲି ବି ଗାଡ଼ିରେ, ଆଜି ବି ଗାଡ଼ିରେ, ଦିନ ସାରା ଗାଡ଼ିରେ।
ହୁଁ ହୁଁ
ଏଇ ହାତ ଏଇ ଗୋଡ଼ ଗୁରା ଫୁଲିଗଲା।
ହୁଁ
ବାପା ପନିର ତରକାରୀ ଆଣିଛନ୍ତି, ଆ ଭିତରେ ଅଛି।
ହୁଁ ହୁଁ।
ହଁ, ପନିର ତରକାରୀ ବା ଏଇଟା। ଏଇଗୁଡ଼ାରେ ରଖା ହେଇଛି ଆମ ଆମ୍ବୁଲ।
ଆମ୍ବୁଲ ମୁଁ ଇଏ କରିଥିଲି, ମା କହିଲେ ନା।
ସବୁ ଏଇ ଗିନା ଗୁରା। ମା ଏବେ ବଢା ବଢି କରିଛନ୍ତି, ମୋ ଗିନାରେ ବେଶୀ ପଡିଯାଉ, ମୁଁ ବେଶୀ ଖାଇବି। ମା, ମୁଁ ତମକୁ ବହୁତ ଭଲ ପାଏ, ବେଶୀ ଟିକେ ମତେ ଦିଅ।
ହୁଁ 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 ହୁଁ
ହଉ, ଦିଆ ହବ।
ପନିର ଟିକେ ମତେ ବେଶୀ ଦିଅ, ଆଉ ଅଲଗା ଗୁଡ଼ା ନଦେଲେ ବି ଚଳିବ।
ହୁଁ ହୁଁ
ଆସ ଖାଇବା, ଆସ ଖାଇବା, ଆସ।
ପନିରଟା ପଛୁଆ ହେଇଯାଉଛି ଆଉ
ହୁଁ ହୁଁ। ଭଲ।
ବଢିଆ ହେଇଛି ପନିର।
ହୁଁ
ମା କୋଉଠୁ ଆଣିଥିଲ?
ଏଇଟା
ହୁଁ ହୁଁ
ଦୋକାନରୁ ଲୋ। ମୁଁ କହିଲି ଛୁଆ ରୋଷେଇ କରିଥିବେ କି ନାହିଁ।
ହୁଁ। ଆମେ ଡାଲି କରିଛୁ।
ଡାଲି। ଆଜି ବାଡ଼ିର କଲରା ତୋଳିକି ନେବା। ଆଉ ହେଇଛି ଛୋଟ ଛୋଟ, ପାଚିଗଲାଣି, ଆଉ ବେଶୀ ବୋଧେ ବଡ଼ ହବନି। ହେଇ ଏଇଠି ହେଇଛି, ଆଉ ଏପଟେ ଆହୁରି ହେଇଛି। କଲରା ସହିତ କଞ୍ଚା ଲଙ୍କା ବି ନେବା, ଦଳିକି ଖାଇବା। ଆମ୍ବୁଲ ଅଛି, ଆମ୍ବୁଲ ସହିତ ନହେଲେ ଆମ୍ବଡ଼ା ସହିତ ଦଳିକି ଖାଇବା, ମାନେ ଚକୁଡ଼ିକି ଖାଇଲେ। ଏଇ ଲଙ୍କାଟା ବହୁତ ରାଗ। ଆପଣ ତ ଆଗରୁ ବି ଦେଖିଥିଲେ ଏଇ ଲଙ୍କା। ଏଇ ଲଙ୍କା ନେଇକି ଯିବା। ମା, ଲଙ୍କା ଆଉ କଲରା ଆଣିଛି।
ହଁ। ଲଙ୍କା ଆଉ କଲରା।
ହଁ, ପକେଟରେ ପୂରେଇକି ନେଇ ଆସିଲି।
କାଇଁ କେତେ କେତେ?
କିଛି ଜାଗା ଜାଗା କିଛି ନଥିଲା ନା, ହେଇ
ଏଇ ଗୋଟେ କଣ ପାଚିଛି ଏଇ।
ପାଚିଗଲା ବୋଲି ମୁଁ ନେଇ ଆସିଲି ବା।
ଓହୋ।
ଆଉ ବେଶୀ ବଡ଼ ହବନି। ସେ ତାଙ୍କ ରୋଷେଇ ଘର ଖରକି ଦଉଛନ୍ତି। ଆଉ ଏଇଗୁରା ସବୁ, ଏଇଗୁରା ବି ଖରକା ହେଇନି, ଏଇଗୁରା ବି ଖରକା ହବ। ଆଉ ବର୍ଷାର ଅବସ୍ଥା କେମିତି ହେଇଛି, ହେଇ ଘର ଦ୍ୱାର ସବୁ ଯାହା ହଉ ଏପଟେ ଶୁଖି ଯାଇଛି। ଆଉ ମାଉସୀ, ତମ ପାଇଁ ପରିବା ଆଣିଛି।
କାଇଁ କେତେବେଳେ?
ହେଇବା ନିଅ, ପରିବା ଆଣିଛି। ଆକୁ ଭାଜିବ ଆଳୁ ପକେଇକି। ହଁ, ଆଉ ଲଙ୍କା ଆମ୍ବୁଲ ସହିତ ଖାଇବା।
ହଁ।
ଚାଳରେ ଛତୁ ହେଇଛି କିନ୍ତୁ ଫୁଟିନି, ମୁଁ ସେଥିପାଇଁ କଲରାକୁ ନେଇ ଆସିଲି। ଛତୁ ହେଇଥିଲେ ଛତୁ ଭାଜିଥାନ୍ତେ ମାଉସୀ, କଲରା ନେଇ ଆସିଲି, କଲରା ଭାଜିବେ। ଆଉ
କଣ କରୁଛୁ ରାନୀ?
ବ୍ରସ୍ ସଫା କରୁଛି।
କୋଉଥିରେ ସଫା କରୁଛୁ?
କାଠିରେ, ତାପରେ ଗରମ ପାଣିରେ ବୁଡେଇବି।
କାଠିରେ? ଗରମ ପାଣିରେ ଇଏ ବୁଡ଼େଇଲେ ଚେପା ହବନି।
ନା,
ବାବୁର ଇଏ ନୂଆ ବ୍ରସ୍ ଦେଇଛନ୍ତି, କହିଲା ଦେଇ ବାବୁକୁ ଦେଇଦେ।
ବାବୁକୁ ଦିଆହେଇଛି ବ୍ରସ୍?
ଆଉ ଘର ଭିତରେ।
କାଇଁ କାଇଁ ଦେଖିଆ। ଏଇ
ହଁ, ନୂଆ ଇଏ ବ୍ରସ୍।
ମତେ ଗୋଟେ ଦେ ବାବୁ। ଦଉନି, ପଳେଇ।
ବାବୁ ପାଇଁ ଦିଆହେଇଛି ନା ନାଇଁ ନା ବାବୁ?
କଣ କହିଲୁ ବାବୁ? କଣ କହୁଥିଲା ମା? ଏଟା କାହା ପାଇଁ?
ଦେଖିବା, ତମ ପାଇଁ ତିଆରି କରିବି ଭାବୁଛି ତ, ଦେଖିବା କଣ ହଉଛି।
କାହା ପାଇଁ ହେଇଯାଉଛି ନା ବାପା ମା ଆମ ପାଇଁ ତିଆରି କରୁଛନ୍ତି, ଦେଖିବା କାହା ପାଇଁ ହେଇଯାଉଛି, ତମ ପାଇଁ ନା ଆମ ପାଇଁ ନା ମାଉସୀଙ୍କ ପାଇଁ ହେଇଯିବ।
ହଁ।
ତାଙ୍କର ସବୁ ବଢ଼ା ବଢ଼ି କରିକି ରେଡି କଲେଣି। ପିଆଜ ବି ଏପଟେ। ଆଜି ଟିକେ ନୂଆ ଆଇଟମ୍ ବୋଧେ ମତେ ଲାଗୁଛି ଯାହା। ଖାଇବା ଲୋକ କାହାନ୍ତି ରେ? ଏପଟେ ସେପଟେ ବୁଲୁଛନ୍ତି ଖାଇବା ଲୋକ, ବଢା ହେଇକି ଥୁଆ ହେଲାଣି। ହଁ, ଆସ ଆସ ଆସ, ଶୀଘ୍ର ଶୀଘ୍ର।
ଆଉ ସ୍କୁଲ ପାଇଁ ଚକଟି ଦଉଛ?
ସବୁଆଡେ ଖେଳ ଦଉଛି ଯେ।
ସିମେଣ୍ଟ ଖାଇଯାଇଛି ତୋ ହାତ ନାଇଁ?
ହଁ, ଏଇ ଚମଡ଼ା ଘର ଇଏ ହଉଛି।
ବାବୁ ମୋ ପାଇଁ ପିଠା କରୁଛି।
ଯେ କଣ ତିଆରି କରିବେ? ପରଟା? ପରଟା।
ପରଟା ହେଲେ କିଛି ଖାଇବାକୁ ତାକୁ ଏଟା।
କଣ ହବ କି ସେଟା ବି ଜାଣିନାହାନ୍ତି କଣ କରିବେ ବୋଲି ମା।
ଆଉ ତାଙ୍କୁ ଅନୁସାରେ କରାହବ ନା ଆଉ।
ସେମିତି ହେଲେ କଣ ଛୁଆଙ୍କୁ ଦବୁ? ମା କିଛି ମା କିଛି ଜାଣିନି, ଖାଲି ଚାଉଳ ପକେଇଦବ,
କଡ଼ା ବସେଇବି ନା ତାୱା ବସେଇବି?
କଡ଼ା ବସେଇ ଦିଅ, କଡ଼ା ବସେଇ ଦିଅ, କାକେରା କଲାଣି ବାବୁ।
ପଖାଳ କରିଦବ ସେଇଟା। ଗୋଟେ କାମ କର, ସେ ପିଠା ପିଠା କଥା ତୁ ଭୁଲିଯା, ତୁ ଜାଣିନୁ, କରିପାରିବୁନୁ, ପଖାଳ ନେ ଟିଫିନ ପୁରେଇକି ବିଦା କରିଦେ।
କାକରା କଲି।
ପଖାଳ ଶୁଖୁଆ ପୋଡା।
ଏଇ ଯୋଉ ଯାହାହେଲେ ବି ଟିକେ ରାନୀ ରୋଜଗାର କରୁଛୁ ବୋଲି ସିନା, ନହେଲେ ତ ବର୍ତ୍ତମାନ ଟିଫିନ ଧରିକି ଟୁଣୁଙ୍ଗ ଟୁଣୁଙ୍ଗ ଜାଣି ରାଣୀ ଯାଇଥାନ୍ତା।
ଯାଇ ନଥାନ୍ତି, ବିସ୍କୁଟ ବି କିଛି ବି ଖାଇ ନଥାନ୍ତି, ପଖାଳ ଖାଇକି ଯାଇଥାନ୍ତି। ଆଉ ସେମିତି ଗୋଟେ ବେଳେ ରହିଥାନ୍ତି, ପୁଣି ସେମିତି ପଳେଇ ଆସିଥାନ୍ତି।
ହୁଁ
ଆଉ
ହୁଁ। ଏ ସ୍କୁଲକୁ ତ ଯାଇନା।
ଆଶୀର୍ବାଦ ଦଉଛି ଆଉ ଲଡ ଧରିଛି। ମାଉସୀ, କୁଆଡେ ବାହାରିଲ?
ଏ କୋଉଠି ଏଇ ସପ୍ତାହର ପାଖେ ଘାସ ଚାଞ୍ଚିବାକୁ।
ଘାସ ଚାଞ୍ଚିବାକୁ? ଆଉ ଗଲାବେଳେ ଆମ ସହିତ ଦେଖା ହବ ନା ତମର? ଦେଖା ହବ ନା ଆମ ସହିତ ଗଲାବେଳେ ତମର ଭିତରକୁ?
ଏ ଭିତରକୁ ଯିବି।
ଓହୋ, ଖାଇବାକୁ ଆସିବ ଗୋଟେ ବେଳେ?
ଏ ଅଳ୍ପ ଅଛି, ସେଠି ଚାଞ୍ଚିକି ଆସିବି ଆଉ।
ଓହୋ, ହଉ ଯାଅ, ବାଏ ବାଏ। ରେଡ଼ି ହେଇଗଲି, ଖାଇ ଗାଧେଇଲି, ଗାଧେଇ ସାରିକି ଖାଇଲି, ସବୁ ମୋର ସରିଗଲାଣି। 9ଟା ହେଇନି, 9:30ରେ ଆମେ ସ୍କୁଲ ଯିବୁ। କାହିଁକି ନା ମୁଁ ଆଗରୁ ଗାଧେଇ ପଡ଼ିଛି, ଆଗରୁ ସବୁ କାମ ସାରିଦେଇଛି, ଟାଇମ୍ ପାଇବି ପଢ଼ିବାକୁ। ଆଉ ବାହାରିକି ଥିବି ସ୍କୁଲ ଡ୍ରେସ୍ ପିନ୍ଧିକି, ତାପରେ ପଢ଼ିବି, ତାପରେ ଟାଇମ୍ ହେଇଗଲେ ସ୍କୁଲକୁ ଯିବି। ଯଦି ମୁଁ ସବୁବେଳେ ଚାହେଁ କି ମୋର ଟାଇମ୍ଟା ବଳୁ, ହାତରେ ଟାଇମ୍ଟା ଏକ୍ସଟ୍ରା ଥାଉ, ଆଉ କିଛି କାମ ମାନେ କ'ଣ କହନ୍ତି ସେଇଟା ତ ରୁହ, ତରବର ହବାକୁ କିଛି ପଡ଼ିବନି। ତରବର ହେଲେ ନା କ'ଣ ଖାତା ଭୁଲିଯିବି, ବହି ଭୁଲିଯିବି, ଏମିତି ହୁଏ। ସେଥିପାଇଁ ଟାଇମ୍ଟାକୁ କେମିତି ବଞ୍ଚେଇକି ରଖିବା, ଟାଇମ୍ଟା ବଞ୍ଚେଇକି ରଖିଲେ ମାନେ କାମଟା ଠିକ୍ରେ ହବ। ଆଉ ଏଇଥରେ ଭଏସ୍ ଡବ୍ କରିବି ବାପା, ଏ ମୋବାଇଲରେ ନୁହେଁ, ଭଲ ଶୁଭୁନି, ମାନେ ଭଲ ଶୁଗା ଯାଉନି କହିଲା ବେଳେ ମୋବାଇଲରେ ଭଲ ଶୁଗାଉନି, ଏଇଥିରେ ଭଲ।
ହୁଁ ହୁଁ।
ଏଇଗୁରା
ହଁ, ଏଇଟା ପା ଲାଗିବ ଷ୍ଟୁଡିଓରେ।
ଏତିକି ନା ଆହୁରି?
ଟିକେ ଏଟା ହେଲା, ଆହୁରି ନବା ପ୍ଲାଏ।
ଓହୋ। ବାପା କାଠକୁ ବାଁ ହାତରେ ରନ୍ଧା କରୁଥିଲେ, ତାପରେ ମା କହିଲେ ଦିଅ ମୁଁ ରନ୍ଧା କରିବି। ମା ଏବେ ଡାହାଣ ହାତରେ ରନ୍ଧା କରିକି ମାଉସୀଙ୍କର ମାଙ୍କର ଆଉ କାଠ ଏବେ କାଟୁଛନ୍ତି। ମାଉସୀ, ମୁଁ ଏଇଗୁରା ଖରକି ଦେବି?
ବାପା ମନା କରୁଛି।
ମନା କଲେ।
ଥାଉ, ଆଉ ପୁଣି
ବାପା ତମେ ମନା କଲ ଖରକିଆକୁ, ଯା ହଉ ଆଉ ଖରକିଆକୁ ଘର ଦ୍ୱାର ପଡିବନି।
ହଉ, ଏ ଅଳିଆ ବାପା, ଏଟା ଟିକେ କାମ କରିଦେ।
ଓହୋ, ଏଇଠି ଖାଲି ଆଜି ଦିନକଟା ବି ମନା କରୁଛ, ମୁଁ କହୁଛି ସବୁଦିନ ପାଇଁ ନା କଣ। ଓହୋ, ଇଲେକ୍ଟ୍ରିକ୍ ମ୍ୟାନ୍ ଆସିଲେ ଯନ୍ତ୍ରପାତି ଧରିକି। ବାବୁ ବାବୁ, ମାଉସୀ କହିଲେ କର କଟ କର। ହଁ, ବାବୁ ଏକାଥରେ କର କଟ କଲା। ହେଇ କଣ ହେଲା ଆଉ ଯା, ମା ଡରିଗଲେଣି।
ଡ୍ରିଲ୍।
ହଁ, ସେ ହବ।
କରକଟ କରୁଛି ଆଉ।
ଆଉ ଟିକେ ଦୂର ହେଇଯାଉ ମା।
କଣ କରୁଛି ମାଉସୀ?
କରକଟ କରୁଛି।
କରକଟ। ବାବୁ ଆମର କରକଟ କରୁଛି।